ମହାମେଣ୍ଟରେ ମହାଫାଟ। ଆଜି ଯିଏ ନିଜର, କାଲି ସିଏ ପର। ଏକଦା ମହାରାଷ୍ଟ୍ର ରାଜନୀତିରେ ବିଜେପି ଶିବସେନା ଦୁଇ ଭାଇ ପରି ରହୁଥିଲେ। କିନ୍ତୁ କ୍ଷମତା ଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପିକୁ ମୁହଁ ମୋଡ଼ି ଦେଇ ଶିବସେନା ଏନ୍ସିପି ଏବଂ କଂଗ୍ରେସ ସହ ହାତ ମିଳାଇଥିଲା। ଏବେ କିନ୍ତୁ ଆଉ ସେ ସ୍ଥିତି ନାହିଁ। ମହାମେଣ୍ଟରେ ସାମିଲ ଥିବା ଏନ୍ସିପି ଏବଂ ଶିବସେନା ସହିତ ଯଦିଓ ସମ୍ପର୍କ ଠିକ୍ ରହିଛି, କିନ୍ତୁ ଶିବସେନା ସୁପ୍ରିମୋ ନିଜ ଦଳ ଭିତରେ ବଢ଼ୁଥିବା ଅସନ୍ତୋଷକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଏବେ ବିଧାୟକ ଏକନାଥ ସିନ୍ଧେଙ୍କ ସମର୍ଥନରେ ଗୋଟିଏ ବଡ଼ ଗୋଷ୍ଠୀ ବିଧାୟକ ରହିଛନ୍ତି, ଯେଉଁମାନେ କି ସରକାର ଭାଙ୍ଗିବାରେ ଗୋଟିଏ ବଡ଼ ଭୂମିକା ନେବାକୁ ଯାଉଛନ୍ତି।
बात ऐसी है कि मेरी भी सुबह एकनाथ जी से बात हो गई है, बार बार होती है, लेकिन जो नितिन देशमुख ने कहा वो बयान मैं आपके सामने लाया हूँ और ऐसे बहुत से एमएलए वहाँ हो सकते हैं। और मुझे आज भी पूरा विश्वास है कि जो एमएलए गुवाहाटी में बैठे हैं शिवसेना के, वो सोचेंगे और सोच रहे हैं, खुद एकनाथ शिंदे साहब भी सोचेंगे, हमारे मित्र, हमारे साथी, और वापस वो हमारे परिवार में दाखिल होंगे।
କାହିଁକି ବଢ଼ିଲା ଉଦ୍ଧବ ସିନ୍ଦେ ବିବାଦ? ନିଜ ନେତାଙ୍କୁ ଅଣଦେଖା ହେଲା କି ବୁମେରାଂ? ଶିବସେନାରେ ଉଦ୍ଧବ ଏକନାଥ ସିନ୍ଦେଙ୍କ ସମ୍ପର୍କ ମଜବୁତ ଥିଲା। କିନ୍ତୁ 2019 ବିଧାନସଭା ନିର୍ବାଚନର ଫଳାଫଳ ପରେ ଉଦ୍ଧବ ବିଜେପିକୁ ବାଏ ବାଏ କରିବାକୁ ନେଇ ଏକନାଥ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଥିଲେ। ଆଉ ମେଣ୍ଟ ସରକାରକୁ ବଞ୍ଚାଇବାକୁ ଯାଇ ଏକଦା ବିରୋଧୀ ଦଳ ଥିବା ଏନ୍ସିପି ଏବଂ କଂଗ୍ରେସ ସହିତ ମେଣ୍ଟକୁ ସିନ୍ଧେ ଗ୍ରହଣ କରିପାରିନଥିବା ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ ସମ୍ପର୍କରେ ଫାଟ ପଛର କାରଣ କ'ଣ ହୋଇପାରେ। ବିଜେପି ସହିତ ମେଣ୍ଟ କରିବା ଏକନାଥଙ୍କ ଇଚ୍ଛା, ଉଦ୍ଧବଙ୍କ ପାଇଁ କଂଗ୍ରେସ ଏନ୍ସିପି ଏକାଠି। ମନ୍ତ୍ରଣାଳୟରେ ଆଦିତ୍ୟଙ୍କ ହସ୍ତକ୍ଷେପକୁ ନାପସନ୍ଦ, ଜାତୀୟ ରାଜପଥ ଉଦ୍ଘାଟନରେ ଅଣଦେଖା। ରାଜ୍ୟସଭା ନିର୍ବାଚନରେ ବିଜେପି ସହିତ ଯିବାକୁ ଏକନାଥଙ୍କ ଇଚ୍ଛା ଥିଲା। ସଞ୍ଜୟ ରାଉତ ସିନ୍ଧେଙ୍କୁ ବିରୋଧ କରୁଥିଲେ। ବିଭିନ୍ନ ସମୟରେ ଉଦ୍ଧବଙ୍କ ବୟାନ ବଢ଼ାଇଥିଲା ଅସନ୍ତୋଷ। ଏନ୍ସିପି ବିଧାୟକଙ୍କୁ ମିଳୁଥିଲା ଆବଶ୍ୟକ ପାଣ୍ଠି, ଶିବସେନା ବିଧାୟକଙ୍କ ହାତ ଖାଲି। ଉଦ୍ଧବ ଠାକରେ ଦେଉନଥିଲେ ସମୟ। ଏବେ ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବାକୁ ଉଦ୍ଧବ ଏବଂ ସଞ୍ଜୟ ପ୍ରୟାସ କରିଛନ୍ତି। କିନ୍ତୁ ଏକନାଥ ସିନ୍ଧେ ନିଜ ଜିଦ୍ରେ ଅଟଳ ଥିବାରୁ ଏବେ ଶିବସେନା ଭିତରେ ଗୋଟିଏ ବଡ଼ ବିଦ୍ରୋହ ସୃଷ୍ଟି ହୋଇଛି, ଯେଉଁଥିପାଇଁ ସରକାର ମଧ୍ୟ ଭାଙ୍ଗିପାରେ। Bureau report, Kanak news.